SB କାଳାଂଶକୁ ସ୍ୱାଗତ। ଗଲା କ୍ଲାସ୍ରେ ଆମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି ବିଷୟରେ ଆଲୋଚନା କରିଥିଲେ। ତାଙ୍କର କିଛି ସଫଳତା ଥିଲା, ବିଫଳତା ଗୁଡ଼ିକ ଆଲୋଚନା କରିଥିଲେ। କ'ଣ କ'ଣ ବିଫଳତା ଗୁଡ଼ିକ ଥିଲା ତାକୁ ଟିକେ ରିକେପ୍ କରିବା ନା, ଯଦି କିଛିଟା କହିବା ଯେ ହାଇଡ୍ରୋଜେନ୍ ପାଇଁ ଉପଯୁକ୍ତ ସ୍ଥାନ ନଥିଲା। ଆଉ ଗୋଟେ ମୁଖ୍ୟ ସମସ୍ୟା ଥିଲା ଆଇସୋଟୋପ୍ର ସମସ୍ୟା, ଯେଉଁଟାକି ଗୋଟେ ମୌଳିକର ଏକାଧିକ ପାରମାଣବିକ ବସ୍ତୁ ନିର୍ଣ୍ଣିତ ହେଲା, ସେଥିରେ କେଉଁ ପାରମାଣବିକ ବସ୍ତୁତ୍ୱ ଅନୁଯାୟୀ ସ୍ଥାନିତ ହେବ ସ୍ଥିର ହୋଇପାରିଲା ନାହିଁ ବା ରଖି ହେଲା ନାହିଁ। ଦ୍ୱିତୀୟରେ, ଦୁଇଟି ମୌଳିକ ମଧ୍ୟରେ ଭବିଷ୍ୟତରେ କେତେ ଗୁଡ଼ିଏ ମୌଳିକ ଆବିଷ୍କୃତ ହେବ ତାହା ମଧ୍ୟ ଜଣା ନଥିଲା। ସେହିପରି ଆହୁରି କେତେ ଗୁଡ଼ା ଅସୁବିଧା ଥିଲା ଯେ ଆମର ଗୋଟିଏ ଘରେ ଏକା ତିନୋଟି ମୌଳିକ ରହୁଥିଲା, ସେଇଟା ଗୋଟେ ଆଲୋଚନା କରିଥିଲେ, ବା ଲାନ୍ଥାନାଇଡ଼ ଆକ୍ଟିନାଇଡ଼ ବିଷୟରେ ଏମିତି ବହୁତ ସୁବିଧା ଅସୁବିଧା। ତାହେଲେ ମୂଳରୁ ଆମର କହିବାର ଅର୍ଥ ହେଉଛି ଯେ ସିଏ ଯେଉଁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ ହିସାବରେ ମୌଳିକମାନଙ୍କୁ ସଜେଇଥିଲେ, ସେଇ ଅନୁସାରେ ନେବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଲା ଏବଂ ସେ ସମସ୍ୟାର ସମାଧାନ ହୋଇପାରୁନଥିଲା। ମାତ୍ର ଏଇ ତଥ୍ୟକୁ ଆଗକୁ ନେବା ପାଇଁ ହେନରୀ ମୋସଲି କେତେ ନା 1913 ମସିହା, 1913 ମସିହାରେ ସିଏ ଆଧୁନିକ ପର୍ଯ୍ୟାୟ ସାରଣୀର ଯାହାକୁ ଆମେ ପ୍ରତିଷ୍ଠାତା ବୋଲି କହିପାରିବା, ସିଏ କହିଲେ ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ପ୍ରଥମେ ଆଗେ କହିବା ପରମାଣୁ କ୍ରମାଙ୍କ କ'ଣ। ପରମାଣୁ କ୍ରମାଙ୍କ, ପରମାଣୁ କ୍ରମାଙ୍କ କହିଲେ ସାଧାରଣତଃ ଗୋଟେ ମୌଳିକର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ବୁଝାଉଛି। ପ୍ରୋଟନ୍ ସଂଖ୍ୟା ହେଉଛି ଗୋଟେ ହୋଲ୍ ନମ୍ବର। ପ୍ରୋଟନ୍ ସଂଖ୍ୟାର କୌଣସି ଦଶମିକ ବା ଫ୍ରାକ୍ସନ୍ ରୂପ ନାହିଁ। 1 ପ୍ରୋଟନ୍, 2 ପ୍ରୋଟନ୍, 3 ପ୍ରୋଟନ୍। ତ ସେ ପ୍ରୋଟନ୍ ସଂଖ୍ୟାକୁ ଯେଉଁ ପରମାଣୁ କ୍ରମାଙ୍କ କୁହାଗଲା, ତେଣୁ ପରମାଣୁ କ୍ରମାଙ୍କ ଅନୁସାରେ ସଜେଇବା ଯଦି ଆମେ 1, 2, 3, 4, 5 ଏଇ ହିସାବରେ ଯଦି ଆମେ ସଜେଇବା, ତାହେଲେ କ'ଣ ହେଉଛି ନା ଗୋଟେ ମୌଳିକର ଯଦି ଏକାଧିକ ବସ୍ତୁତ୍ୱ ଆସିବ, ଆସୁ, କିଛି ଅସୁବିଧା ନାହିଁ, ସିଏ ତ ତା'ର ପରମାଣୁ କ୍ରମାଙ୍କ ଅନୁସାରେ ସଜେଇଛି। ମନେକର ମୁଁ କହିବି କାର୍ବନ, ସେ 6, ତା'ର ପରମାଣୁ କ୍ରମାଙ୍କ ହେଉଛି 6। ସେ ତେଣୁ କ୍ରମ ଅନୁଯାୟୀ ଯେଉଁ 6 ନମ୍ବର ପ୍ଲେସ୍ର ଯେଉଁଠି ରହିବା କଥା ରହିଲା, ସେଇ କାର୍ବନର ଯଦି 12, 13, 14 3 ପ୍ରକାର ବି ଯଦି ବସ୍ତୁତ୍ୱ ଆସେ, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ତାଙ୍କର ଯେଉଁ ଯୁକ୍ତି ବା ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ଯେଉଁ ପରମାଣୁ କ୍ରମାଙ୍କର କ୍ରମବର୍ଦ୍ଧିଷ୍ଣୁ ଅନୁଯାୟୀ ସଜାଗଲା, ସେଇଠି ଦେଖାଗଲା ଗୁଣର ତାରତମ୍ୟ ମଧ୍ୟ ସଠିକ୍ ଭାବରେ ଜାଣି ହେଉଛି ବା ସଠିକ୍ ଢଙ୍ଗରେ ଗୁଣର ପରିବର୍ତ୍ତନ ହେଉଛି, ମୌଳିକ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛି। ଭବିଷ୍ୟତରେ ଯଦି ଯେତେ ଆବିଷ୍କୃତ ହେବ ମୌଳିକ, ତା ପାଇଁ ମଧ୍ୟ ରହିବାର ବ୍ୟବସ୍ଥା କରାଯାଇଛି। ଯାହା ହଉ, ଦେଖାଗଲା ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅପେକ୍ଷା ଆଧୁନିକ ପର୍ଯ୍ୟାୟ ସାରଣୀଟି ଟିକେ ବ୍ୟବସ୍ଥିତ ଢଙ୍ଗରେ, ବହୁତ ବ୍ୟବସ୍ଥିତ ଢଙ୍ଗରେ ଅଛି। ଏଥିରେ ଗୋଟେ ପରମାଣୁର ଗୁଣ ବିଷୟରେ ସଠିକ୍ ସୂଚନା ମିଳୁଛି। ଯଦି ଏଥିରେ ଆମେ ତା'ର ଗଠନ ବିଷୟରେ କହିବା, ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀ ସାଧାରଣତଃ କେତେଟା ନା 18ଟା ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟରେ ବିଭକ୍ତ କରାହେଇଛି। ଏଠି ଦେଖିବା 1ରୁ ଆରମ୍ଭ କରି 18 ପର୍ଯ୍ୟନ୍ତ ଗ୍ରୁପ୍ ଅଛି ଏବଂ ଏଇ 18ଟି ଗ୍ରୁପ୍ ଏବଂ ପର୍ଯ୍ୟାୟ ଯଦି ଦେଖିବା, 1, 2, 3, 4, 5, 6, 7, 7ଟି ପର୍ଯ୍ୟାୟ 18ଟି ଗ୍ରୁପ୍ ହିସାବରେ ସେଗୁଡ଼ିକ ଅଛି। ଏବଂ ଏଠି ଗୋଟେ ବିଭିନ୍ନ ବ୍ୟବସ୍ଥିତ ଢଙ୍ଗରେ ଅଛି। ଏପଟ ପାଖରେ କିଛି ଧାତୁ, ମଝିରେ ଉପଧାତୁ, ଏଇ ଯେ ଜିଗଜାକ୍ ଲାଇନ୍ଟା ଉପଧାତୁ ଅଛି, ଏଠି ଅଧାତୁ ଅଛି, ନିଷ୍କ୍ରିୟ ଅଛି। ଅଧାତୁମାନଙ୍କ ଭିତରୁ ଏଇ ଯେଉଁ ୟେଲୋ କଲର୍ ଯେଉଁଟା ଦେଖାଯାଉଛି, ଇଏ ଗୋଟେ ହାଲୋଜେନ୍ ଗ୍ରୁପ୍। ଏମିତି ବିଭିନ୍ନ ଗ୍ରୁପ୍ର ମାନେ ଇଏ ହିସାବରେ ବ୍ୟବସ୍ଥିତ ଢଙ୍ଗ ରଖାହେଇଛି। ତଳେ ଲାନ୍ଥାନାଇଟ୍, ଆକ୍ଟିନାଇଟ୍ ମୌଳିକମାନଙ୍କୁ ଏମିତି ରଖାହେଇଛି। ଯଦି ଆମେ ଗୋଟେ ଉଦାହରଣ ହିସାବରେ ନେବା, ସେକେଣ୍ଡ ଗ୍ରୁପ୍ ହିସାବରେ ଯଦି ନେବା, ହଁ, ଏଇଠି ଯେ ସେକେଣ୍ଡ ଗ୍ରୁପ୍ ଯେଉଁଟା ନେଉଛେ, ଏଇଠି ସେକେଣ୍ଡ ଗ୍ରୁପ୍ରେ କ'ଣ ଅଛି ନା ବେରିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଷ୍ଟ୍ରୋନ୍ସିୟମ୍ ଇତ୍ୟାଦି ଇତ୍ୟାଦି ଯେଉଁଗୁଡ଼ିକ ଅଛି। ତାହେଲେ ଏଇଠି ଯଦି ଆମର ସେକେଣ୍ଡ ଗ୍ରୁପ୍ ଯେଉଁ ଆଲୋଚନା ପରିସର ଭିତରକୁ ଯେଉଁଟା ଆସୁଛି, ତାହେଲେ ସେଇଠି ତାଙ୍କର ଯଦି ଇଲେକ୍ଟ୍ରନ୍ ସଂରଚନା ବିଷୟରେ ଜାଣିବା, ତାହେଲେ ତାର ସଂଯୋଜକ ଇଲେକ୍ଟ୍ରନ୍ ବିଷୟରେ କିଛି ଧାରଣା ମିଳେ। ତ କ'ଣ ସେ ସଂଯୋଜକ ଇଲେକ୍ଟ୍ରନ୍ ନା, ଯଦି ଆମେ କହିବା ଯେ ପ୍ରଥମ ଯଦି ଆରମ୍ଭ କରିବା, ଯଦି ଆମେ ଗୋଟେ ଦେଖିବା ଯେ ସେକେଣ୍ଡ ଗ୍ରୁପରେ ପ୍ରଥମ ତିନୋଟି ମୌଳିକ, ତାହେଲେ ସେକେଣ୍ଡ ଗ୍ରୁପ୍ ପ୍ରଥମ ତିନୋଟି ମୌଳିକ ଗୋଟେ ହେଉଛି ବେରିୟମ୍, ତାପରେ ଏଇଠି ହେଉଛି ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଇତ୍ୟାଦି। ବେରିୟମର ପରମାଣୁ କ୍ରମାଙ୍କ କେତେ? ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍, 4। ତାହେଲେ ଇଏ ଆକ୍ଚୁଆଲି 4 ନମ୍ବର ପରମାଣୁ କ୍ରମାଙ୍କ। ମ୍ୟାଗ୍ନେସିୟମ୍ ହେଉଛି 12, କ୍ୟାଲସିୟମ୍ ହେଉଛି 20। ତାହେଲେ 4 ପରମାଣୁ କ୍ରମାଙ୍କ ଯଦି ତାର ଇଲେକ୍ଟ୍ରନ୍ ସଂରଚନା ଦେଖିବା, K L M N ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି ପ୍ରଥମ କକ୍ଷରେ ଯେଉଁଟା 2 ନେବ, ତାପରେ ହେଉଛି 2। ମ୍ୟାଗ୍ନେସିୟମ୍ କଥା ଯଦି ଚିନ୍ତା କରିବା, ତାହେଲେ ୟାର 12 ପରମାଣୁ କ୍ରମାଙ୍କ ଇଲେକ୍ଟ୍ରନ୍ ସଂରଚନା ଆସିବ 2 8 2। କ୍ୟାଲସିୟମ୍ କଥା ଯଦି ଚିନ୍ତା କରିବା, ପ୍ରଥମ କକ୍ଷ 2, ତାପରେ 8, ତାପରେ 8, ଏନ୍ କକ୍ଷ ହେଲା 2। ତାହେଲେ ଏଇଠି ଦେଖାଯାଉଛି ଯେ ସଂଯୋଜକ କକ୍ଷରେ ସମସ୍ତଙ୍କର ସମାନ ସଂଖ୍ୟକ ପରମାଣୁ ଅଛି। ଏହି ସଂଯୋଜକ କକ୍ଷ ବା ସଂଯୋଜକ ଇଲେକ୍ଟ୍ରନ୍ ହିଁ ଗୋଟେ ପରମାଣୁର ଯୋଜ୍ୟତା ସ୍ଥିର କରିବାରେ ସାହାଯ୍ୟ କରେ। କ'ଣ ତା'ର ନିୟମ ଅଛି ନା, ଯେଉଁମାନଙ୍କର ବାହ୍ୟତମ କକ୍ଷରେ 1, 2 କିମ୍ବା 3 ଥାଏ, ତାହାର ଯୋଜ୍ୟତା ମଧ୍ୟ ସେଇ 1, 2 କିମ୍ବା 3। 4 ଯାହାର ବାହ୍ୟତମ କକ୍ଷ, ଯଥା ଆମର କାର୍ବନ କଥା କହିବା, ତାର ସଂଯୋଜକ ଇଲେକ୍ଟ୍ରନ୍ 4, ତାର ଯୋଜ୍ୟତା ମଧ୍ୟ 4। କିନ୍ତୁ ଯେଉଁମାନଙ୍କର ବାହ୍ୟତମ କକ୍ଷରେ 5, 6 କିମ୍ବା 7 ଅଛି, ସେଗୁଡ଼ିକ ସଂଯୋଜକ ଇଲେକ୍ଟ୍ରନ୍ 5, 6, 7, କିନ୍ତୁ ଯୋଜ୍ୟତା ହେଉଛି 8କୁ ଯେତେ ବାକି ରହୁଛି। 5 ରହିଲେ 8କୁ କେତେ ବାକି ରହୁଛି ନା 3। ତେଣୁ ଯଦି ଆମେ କହିବା ନାଇଟ୍ରୋଜେନ୍, ତାହେଲେ ନାଇଟ୍ରୋଜେନ୍ର ଯୋଜ୍ୟତା 3। ଯଦି ତାପରେ କହିବା ଅକ୍ସିଜେନ୍, ଅକ୍ସିଜେନ୍ ବାହ୍ୟତମ କକ୍ଷରେ 6 ରହୁଛି, ତେଣୁ ତାହାର ଯୋଜ୍ୟତା ହେଉଛି 2। ସେମିତି ତାପରେ ଯଦି ଆମେ କହିବା କ୍ଲୋରିନ୍ ବା ଆମର ଫ୍ଲୋରିନ୍ କହିବା, ଫ୍ଲୋରିନ୍ ତାର 9, 2 8, ଆମର 2 8, ଆମର ଫ୍ଲୋରିନ୍ ରହୁଛି କେତେ? 9। ତାହେଲେ 9 ରହିଲେ ହେଉଛି 2, ତାପରେ 8, ତାପରେ 2 7, ସରି, 2 7 ହେଲେ ଆମର 9 ହେଇଯାଉଛି। ତାହେଲେ ଏଇ ଯେ ବାହ୍ୟତମ କକ୍ଷରେ 7, ସଂଯୋଗ କକ୍ଷରେ 7 ରହୁଛି, ଏଠି 8 ପାଇଁ ଗୋଟେ ବାକି ରହୁଛି, ତେଣୁ ତାହାର ଯୋଜ୍ୟତା ହେଲା 1। କିନ୍ତୁ ୟା ଭିତରେ ପୁଣି ପରବର୍ତ୍ତୀ ନେକ୍ସଟ ଇଏରେ କହିବା କେଉଁଟା ବିଦ୍ୟୁତ ଯୁକ୍ତାତ୍ମକ, ବିଦ୍ୟୁତ ବିଯୁକ୍ତାତ୍ମକ। ଯେ ଇଲେକ୍ଟ୍ରନ୍ ଗ୍ରହଣ କରେ ସିଏ ହେଉଛି ବିଦ୍ୟୁତ ବିଯୁକ୍ତାତ୍ମକ, ଯେ ଇଲେକ୍ଟ୍ରନ୍ ତ୍ୟାଗ କରେ ତାକୁ ବିଦ୍ୟୁତ ଯୁକ୍ତାତ୍ମକ। ସାଧାରଣତଃ ଧାତୁ ଗୁଡ଼ିକ ହୋଇଥାଏ ବିଦ୍ୟୁତ ଯୁକ୍ତାତ୍ମକ ବା ଇଲେକ୍ଟ୍ରୋ ପଜିଟିଭ୍ ମେଟାଲ, ସେମିତି ନନ୍ ମେଟାଲ ଗୁଡ଼ିକ ସାଧାରଣତଃ ଇଲେକ୍ଟ୍ରୋ ନେଗେଟିଭ୍ ହେଇଥାଏ। ତାପରେ ଯେଉଁ ଯୋଜ୍ୟତା କହିଲେ, ତାହେଲେ ଗୋଟିଏ ଗ୍ରୁପରେ ଦେଖାଗଲା ସମସ୍ତଙ୍କର ବାହ୍ୟତମ କକ୍ଷରେ 2, ତେଣୁ ତାହାର ଯୋଜ୍ୟତା ହେଉଛି ସମାନ। ଅତଏବ ଆମେ ଗୋଟିଏ କଥା ନିର୍ଦ୍ୱନ୍ଦ୍ୱରେ କହିପାରିବା ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତ୍ୟେକ ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା ସମାନ ଥାଏ। ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତ୍ୟେକ। ତାହେଲେ 1 ନମ୍ବର ଗ୍ରୁପରେ କ'ଣ ହେବ? ତାହେଲେ ଯଦି ଏଇଠି 1 ନମ୍ବର ଗ୍ରୁପ କଥା ଚିନ୍ତା କରିବା, 1 ନମ୍ବର ଗ୍ରୁପର ସବୁ ଯୋଜ୍ୟତା 1 ଆସିବ, ୟାର ସବୁ 2। ଏଠି 13 ନମ୍ବର ପଳେଇ ଆସିଲା, ତାରି ସିଧାରେ ଯଦି ଦେଖିବା ଆର ଯୋଜ୍ୟତା 3, ଯେମିତି ଏଫ୍ଟି, ତାପରେ କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ଏଇଟା ହେଉଛି ନିଷ୍କ୍ରିୟ। ତାହେଲେ ଏଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ମୌଳିକର ସ୍ଥିତିରୁ ହିଁ ତାହାର ଗୁଣ ବିଷୟରେ ଜଣାପଡ଼େ। ସେମିତି ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ କଥା ଚିନ୍ତା କରିବା, ଯଦି ଗୋଟେ ପର୍ଯ୍ୟାୟ ଯଦି ଆମେ କହିବା ଯେ ଆମର sodium, magnesium, aluminium, silicon, phosphorus, sulphur, chlorine ଇତ୍ୟାଦି। Sodium, magnesium, aluminium, silicon, phosphorus, sulphur, chlorine, argon. ଏଇଟା କେଉଁ ପର୍ଯ୍ୟାୟ ନା ଇଏ ଆସୁଛି ଆମର ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ଏଗୁଡ଼ିକ ଆସୁଛି। ତ ୟାର ଯଦି ଇଲେକ୍ଟ୍ରନ୍ ସଂରଚନା ଦେଖିବା, ତାହେଲେ ସୋଡ଼ିୟମ୍ ଆସୁଛି 2 8 1, ମ୍ୟାଗ୍ନେସିୟମ୍ ହେଉଛି 2 8 2, ଆଲୁମିନିୟମ ହେଉଛି 283, ସିଲିକନ୍ ହେଉଛି 284, 285, ଏମିତି ଏଠି ଆସୁଛି 288। ଅର୍ଥାତ୍ ନିଷ୍କ୍ରିୟ ମୌଳିକ ଆର୍ଗନ ପାଖରେ ଯାଇକି ସେ ଅଟକି ଯାଉଛି 288। ସେଇଟା ସମ୍ପୂର୍ଣ୍ଣ କକ୍ଷ ହେଉଛି। ତାହେଲେ ୟାର ସଂଯୋଜକ କକ୍ଷରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଠ। ସଂଯୋଜକ କକ୍ଷରେ ଯାହାର 8, ଯାହା ପୂର୍ଣ୍ଣ, ତାହା ସର୍ବଦା ନିଷ୍କ୍ରିୟ ହୋଇଥାଏ। କିନ୍ତୁ ଏମାନଙ୍କର ସଂଯୋଜକ କକ୍ଷ ସମସ୍ତଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଦେଖାଯାଉଛି ଏହାର ସବୁ ତୃତୀୟ ପର୍ଯ୍ୟାୟରେ କକ୍ଷ ସଂଖ୍ୟା 3, କାହିଁକିନା 2 8 1, K L M, K L M, K L M। ତାହେଲେ ପ୍ରତ୍ୟେକ ପର୍ଯ୍ୟାୟରେ କକ୍ଷ ସଂଖ୍ୟା ସମାନ ରହୁଛି। ଇଏ ଗୋଟେ ଗୁଣ, ୟାକୁ ନୋଟ୍ କରିବା ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତ୍ୟେକ ପର୍ଯ୍ୟାୟରେ ଆମର କକ୍ଷ ସଂଖ୍ୟା ସମାନ ଥାଏ। କିନ୍ତୁ ଯଦି ଗ୍ରୁପରେ ଉପରୁ ତଳକୁ ଆସିବା, ତାହେଲେ ପ୍ରତ୍ୟେକ ଗ୍ରୁପରେ ତଳକୁ ଆସିଲେ ଗୋଟେ ଲେଖା କକ୍ଷ ଆଡ଼୍ ହେଇକି ଚାଲେ। ବାମରୁ ଡାହାଣକୁ ଗଲେ ସଂଯୋଜକ ଇଲେକ୍ଟ୍ରନ୍ ବଢ଼ି ବଢ଼ି ଚାଲେ, ପରମାଣୁ କ୍ରମାଙ୍କ ଗୋଟିଏ ଲେଖା ପ୍ଲସ୍ ହେଇକି ଚାଲେ, କିନ୍ତୁ କକ୍ଷ ସଂଖ୍ୟା ସମାନ ଥାଏ। ଅତଏବ ପ୍ରଥମ ପର୍ଯ୍ୟାୟରେ ଯେତିକି କକ୍ଷ, ହାଇଡ୍ରୋଜେନର ଗୋଟେ କକ୍ଷ, ହାଇଡ୍ରୋଜେନ ହିଲିୟମ୍ ଅଛି ପ୍ରଥମ ପର୍ଯ୍ୟାୟରେ, ତେଣୁ ତାଙ୍କର ଗୋଟିଏ ଲେଖା କକ୍ଷ। ତାପରେ ଯେଉଁ lithium, beryllium, boron, carbon, nitrogen, oxygen, fluorine, neon up to, ଏଇଟା ଦ୍ୱିତୀୟ ପର୍ଯ୍ୟାୟ, ଏହାର ମାତ୍ର ଦୁଇଟି କକ୍ଷ। ତୃତୀୟ ପର୍ଯ୍ୟାୟରେ ତିନୋଟି କକ୍ଷ, ତାପର ପର୍ଯ୍ୟାୟରେ ଚାରିଟି କକ୍ଷ, ଏହି ହିସାବରେ ତା'ର ସରିଯାଇଛି। କିନ୍ତୁ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ତା'ର କ୍ରମାଙ୍କ ବୃଦ୍ଧି ହେଉଛି, ଅର୍ଥାତ୍ ଗୋଟିଏ ଲେଖା 1 ପ୍ଲସ୍ ହେଇ ଚାଲିଛି, ସଂଯୋଜକ ଇଲେକ୍ଟ୍ରନ୍ ବଢ଼ିଯାଉଛି। ଯୋଜ୍ୟତା କହିଲେ ସେଇଟା ଅଲଗା ପ୍ରକାର। ସେଇ ସଂଯୋଜକ ଇଲେକ୍ଟ୍ରନ୍ ଉପରେ ହିଁ ଯୋଜ୍ୟତା ନିର୍ଭର କରେ। ପ୍ରଥମରୁ 1, 2, 3, 4 ପର୍ଯ୍ୟନ୍ତ ଯୋଜ୍ୟତା ଥାଏ, ତାପରେ ଧୀରେ ଧୀରେ 3, 2, 1, ତାପରେ ତ ନିଷ୍କ୍ରିୟ। ଏଇଭଳି ଭାବରେ ପର୍ଯ୍ୟାୟରେ ହେଉଛି। ଇଏ ତ ଦେଲା ଗୋଟିଏ ଅବସ୍ଥିତି ଏବଂ ତା'ର ଯୋଜ୍ୟତା ଆଉ ପରମାଣୁ କ୍ରମାଙ୍କ ବିଷୟରେ। ଯଦି ଦ୍ୱିତୀୟରେ ଆମର ଯଦି ଗୋଟେ କଥା ଆଲୋଚନା କରିବା, ହାଇଡ୍ରୋଜେନ୍ କଥା ଆସେ, ଆଧୁନିକ ପର୍ଯ୍ୟାୟ ସାରଣୀର ଗୋଟିଏ ବ୍ୟତିକ୍ରମ ଯଦି କୁହାଯାଇପାରେ, ସିଏ ମଧ୍ୟ ସେଇ ସମଦଶା, ସେ ହେଉଛି ହାଇଡ୍ରୋଜେନର ଅବସ୍ଥିତି। କାହିଁକିନା ହାଇଡ୍ରୋଜେନର ଯେଉଁ ପରମାଣୁ କ୍ରମାଙ୍କ 1, ତାହାକୁ ପ୍ରଥମ ଗ୍ରୁପରେ ବି ରଖାଯିବ, କାହିଁକିନା ତା ସହିତ ମଧ୍ୟ କିଛି ଗୁଣର ସାମଞ୍ଜସ୍ୟ ଅଛି, ଏବଂ 17ତମ ଗ୍ରୁପ୍ ଅର୍ଥାତ୍ ହାଲୋଜେନ୍ ଗ୍ରୁପ୍ ସହିତ ମଧ୍ୟ ତା'ର ସାମଞ୍ଜସ୍ୟ ଅଛି। କାହିଁକି ନା ଇଏ ଗୋଟେ ତ୍ୟାଗ କରିବା ଗୁଣ ବି ରଖିଛି କିମ୍ବା କୋଲାବୋରେସନ୍ କରି ସହସଂଯୋଜ୍ୟ ବନ୍ଧ କରିବାର ମଧ୍ୟ ଗୁଣ ରଖିଛି। ତେଣୁ ତାକୁ ସେଇଠି ଯେଉଁ ନିୟମ ଯେତେ କହିବା, ଏକମାତ୍ର ହାଇଡ୍ରୋଜେନ୍ ପାଇଁ ହିଁ ଅସଙ୍ଗତି ପ୍ରକାଶ ପାଇଥାଏ। ମନେ ରଖିବା, ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୋଟିଏ ମାତ୍ର ବ୍ୟତିକ୍ରମ ଅଛି, ଯାହା ଅଛି ହାଇଡ୍ରୋଜେନର ଅବସ୍ଥିତିର ଅସଙ୍ଗତି। ତ ହାଇଡ୍ରୋଜେନର ଅବସ୍ଥିତି ନେଇ ବିଭିନ୍ନ ମତାମତ ଆସେ ଏବଂ ତାହା ମଧ୍ୟ କୌଣସି ନିର୍ଣ୍ଣୟରେ ପହଞ୍ଚି ହୋଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। ତଥାପି କେତେ ଗୁଡ଼ିଏ ଗୁଣର ସାମଞ୍ଜସ୍ୟକୁ ଲକ୍ଷ୍ୟ କରି ତାକୁ ସାଧାରଣତଃ ଅଧିକାଂଶ ଗୁଣକୁ ଯଦି ବିଚାର କରାଯାଏ, ତାହେଲେ ତାକୁ ଏପ୍ରୋପ୍ରିଏଟ୍ ପ୍ଲେସ୍ ପ୍ରଥମ ଗ୍ରୁପ୍ର ଉପରେ ହିଁ ସ୍ୱତନ୍ତ୍ର ଭାବରେ ସ୍ଥାନିତ କରାଯାଇଛି। ପ୍ରଥମ ଗ୍ରୁପ୍ରେ ବି ତାକୁ ସ୍ଥାନିତ କରାହେଇନି, ପ୍ରଥମ ଗ୍ରୁପ୍ର ଉପରକୁ ଗୋଟେ ସ୍ୱତନ୍ତ୍ର କଲର୍ ଆକାରରେ ପର୍ଯ୍ୟାୟ ଶ୍ରେଣୀ ରଖାହେଇଛି, କିମ୍ବା ଆମ ବହିରେ ଯେଉଁଟା ଦେଇଛି ଟିକେ ଛାଡ଼ିକି ଅଛି। କାରଣ ତା'ର ସେଇଟା ହିଁ କାରଣ ଯେ ତା'ର ଅସଙ୍ଗତି ଅଛି। ସେଥିପାଇଁ ଯଦିଓ ସେଇଠି ରଖାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୁହା ବି ଯାଇପାରୁନାହିଁ ଯେ ତା'ର ସ୍ଥାନ ସେଇଠି। ତାପରେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ମୌଳିକର ପ୍ରତିକ୍ରିୟାଶୀଳତା ବିଷୟରେ ଜଣାପଡ଼େ। କାହିଁକି ନା ତା'ର ଯୋଜ୍ୟତା, ତା'ର ସଂଯୋଜକ ଇଲେକ୍ଟ୍ରନ୍, ସିଏ କ୍ଷାରୀୟ କି ଅମ୍ଳୀୟ କିମ୍ବା ଧାତୁ କି ଅଧାତୁ, ଏମିତି ସବୁ ଗୁଣକୁ ଯଦି ଦେଖିବା, ତାହେଲେ ତାହାର ପ୍ରତିକ୍ରିୟାଶୀଳତା ବି କେତେ ପରିମାଣର ସେ ଧାତବ ଗୁଣ କେତେ ଆକ୍ଟିଭ ଅଛି ବା କେମିତିକା, ତାହା ମଧ୍ୟ ସେଥିରୁ ଜାଣି ହୁଏ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଯେଉଁ ଯୋଜ୍ୟତା ବିଷୟରେ କହିଲେ, ତାପରେ ହେଉଛି ପରମାଣୁର ଆକାର। ଏଇଟା ହେଉଛି ଗୋଟେ ମୁଖ୍ୟ ଗୁଣ। କାହିଁକିନା ଯେତେବେଳେ ଆମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସୁଛି ଯେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକମାନଙ୍କର ଗୁଣର କିଭଳି ପରିବର୍ତ୍ତନ ଘଟୁଛି ତାହା ବର୍ଣ୍ଣନା କର। ଯଦି ଆମେ ଗୋଟିଏ ଗୁଣ ପରମାଣୁର ଆକାର ବିଷୟରେ ନେବା, ତାହେଲେ ଏଇ ଯେ ଯେଉଁ sodium, magnesium, aluminium, silicon, phosphorus, sulphur, ଏଇଠି ଦେଖିବା ଯେ ପରମାଣୁର ଆକାର ବାମରୁ ଡାହାଣକୁ କମି କମି ଚାଲିଛି।
କମି କମି ଚାଲିବାର ଅର୍ଥ ହେଉଛି ନା, ଯଦି ଗୋଟେ ଉଦାହରଣ ହିସାବରେ ନିଆଯାଏ, ମୁଁ ଯଦି ଗୋଟେ ନେବି ଲିଥିୟମ୍, ଲିଥିୟମ୍ ପରେ beryllium, boron, carbon, nitrogen, oxygen, fluorine, neon। ଯଦି ଏଇ ମୌଳିକମାନଙ୍କର ପରମାଣୁ ବ୍ୟାସାର୍ଦ୍ଧ କଥା ଯଦି ଚିନ୍ତା କରିବା, ତାହେଲେ ଏଇଠି ଗୋଟେ କଥା କହି ରଖେ ଯେ ଗୋଟେ ମୌଳିକର ପରମାଣୁର ବ୍ୟାସାର୍ଦ୍ଧକୁ ଆମେ ସେଟା ମିଟର ସେଣ୍ଟିମିଟରରେ ମପା ଯାଇପାରିବ ନାହିଁ, କାହିଁକିନା ସେ ବହୁତ କ୍ଷୁଦ୍ର। ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଏକକ ନିଆହେଉଛି ପିକୋମିଟର। ଏଇ ପିକୋମିଟର ବା ଯାହାକୁ ଆମେ ସଂକ୍ଷେପରେ PM ବୋଲି କହୁଛି, ପିକୋମିଟର ହିଁ ଗୋଟେ ପରମାଣୁର ଆକାରକୁ ଆମେ ମାପୁଛୁ। ତେଣୁ ପରମାଣୁର ବ୍ୟାସାର୍ଦ୍ଧ ପିକୋମିଟରରେ ମପାଯାଏ। ସେଇ ଦୃଷ୍ଟିରୁ ଯଦି ଆମେ କହିବା, 1 ପିକୋମିଟର କଥା କହିବା, ତାହେଲେ 1 PM ହେଉଛି 10 to the power -12 meter। ତାହେଲେ 1 ପିକୋମିଟର ହେଉଛି 10 to the power -12 meter। ତାହେଲେ କେତେ କ୍ଷୁଦ୍ର ତାକୁ ଆକଳନ କରି ହେଉଥିବ। ଯାଉ ଏ ପିକୋମିଟର ଆକାର ଯଦି ଦେଖିବା, ତାହେଲେ ତାର ବ୍ୟାସାର୍ଦ୍ଧ ଗୁଡ଼ିକ କେମିତି ଅଛି? 152, 111, 152, 111, ତାପରେ ଅଛି 88, ତାପରେ 77, 77 ପରେ 74, 74, 66, ଅକ୍ସିଜେନ୍ ପର୍ଯ୍ୟନ୍ତ ସେ ଦେଇଛି ବର୍ତ୍ତମାନ। ଏମିତି ତାହେଲେ ଏଇଠି କ'ଣ ଲକ୍ଷ୍ୟ କରାଯାଉଛି ନା, ଧୀରେ ଧୀରେ ତାର ବ୍ୟାସାର୍ଦ୍ଧଟା କମି କମି ଚାଲିଛି। ବର୍ତ୍ତମାନ ଗୋଟେ ପ୍ରଶ୍ନ, 3 ମାର୍କ ପ୍ରଶ୍ନ ଗୋଟେ ଆସେ ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୋଟିଏ ପର୍ଯ୍ୟାୟରେ ମୌଳିକର ପରମାଣୁର ବ୍ୟାସାର୍ଦ୍ଧ କାହିଁକି କମି କମି ଚାଲେ? ତାହେଲେ ଏହାର ପ୍ରଧାନ କାରଣ ଯଦି କହିବା ଯେ ଯେତେବେଳେ ଗୋଟେ ପର୍ଯ୍ୟାୟରେ, ଏଇଟା କେଉଁ ପର୍ଯ୍ୟାୟ ନା ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ଦ୍ୱିତୀୟ ପର୍ଯ୍ୟାୟରେ କକ୍ଷ ସଂଖ୍ୟା କେତେ? 2। ମାନେ ଏଇଠୁ ଆରମ୍ଭ କରି ଏତେ ପର୍ଯ୍ୟନ୍ତ ସବୁ ମୌଳିକମାନଙ୍କର କକ୍ଷ ସଂଖ୍ୟା 2। ତେଣୁ କକ୍ଷ ସଂଖ୍ୟା 2 କେବଳ ବଢ଼ି ବଢ଼ି କ'ଣ ଚାଲିଛି ନା ସଂଯୋଜକ ଇଲେକ୍ଟ୍ରନ୍, ଅର୍ଥାତ୍ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ତେଣୁ ବାମରୁ ଡାହାଣକୁ ଗଲେ କ'ଣ ପରିବର୍ତ୍ତନ ହେଉଛି ନା ଗୋଟେ ଲେଖା ପ୍ରୋଟନ୍ ଆଡ଼୍ ହେଇ ଚାଲିଛି, ଅର୍ଥାତ୍ ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବାହ୍ୟତମ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ୍ ମଧ୍ୟ ସେଇ ହାରରେ ବଢ଼ି ବଢ଼ି ଚାଲିଛି। ଯାହାଫଳରେ ଏ ଯେ ତାଙ୍କ ଭିତରେ ଯେଉଁ ଆଟ୍ରାକ୍ସନ୍, ବାହ୍ୟତମ କକ୍ଷ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଆଟ୍ରାକ୍ସନ୍, ନ୍ୟୁକ୍ଲିୟସ୍ ଚାର୍ଜ ବୋଲି ଯେଉଁଟା କହୁଛେ, ସେଇ ନ୍ୟୁକ୍ଲିୟସ୍ ଚାର୍ଜଟା ବଢ଼ି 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 ଚାଲେ। ବାମରୁ ଡାହାଣକୁ ଯଦି ଯିବା ଗୋଟିଏ ପର୍ଯ୍ୟାୟରେ, ତାହେଲେ ନ୍ୟୁକ୍ଲିୟସ୍ ଚାର୍ଜ ବା ନ୍ୟୁକ୍ଲିୟର ଚାର୍ଜ ବଢ଼ି ବଢ଼ି ଚାଲେ। ନ୍ୟୁକ୍ଲିୟର ଚାର୍ଜ କ'ଣ ନା କେନ୍ଦ୍ରରେ ଥିବା ବା ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଆଉ ବାହ୍ୟତମ କକ୍ଷ ବା ସଂଯୋଜକ କକ୍ଷରେ ଥିବା ଇଲେକ୍ଟ୍ରନ୍ ମଧ୍ୟରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ସେଇ ଫୋର୍ସ ଅଫ୍ ଆଟ୍ରାକ୍ସନ୍କୁ କୁହାହେଉଛି ନ୍ୟୁକ୍ଲିୟର ଚାର୍ଜ। ଏବଂ ବାମରୁ ଡାହାଣକୁ ଗଲେ ତା ବଢ଼ି ବଢ଼ି ଯାଉଥିବାରୁ, ଯେହେତୁ ତାଙ୍କ ଭିତରେ ଆଟ୍ରାକ୍ସନ୍ଟା ବହୁତ ବେଶୀ ହେବ, ତାହେଲେ ସିଏ ପରମାଣୁ ଆକାରଟା ଧୀରେ ଧୀରେ ସ୍କୁଇଜ୍ କରି କରି ଚାଲିବ। ଏଇଟା ଯେତେ ଥିଲା ତାପରେ ଟିକେ କମ୍, ତାପରେ ଟିକେ କମ୍। ଆକ୍ଚୁଆଲି ପ୍ରୋଟନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କ୍ରମାଙ୍କ ବଢ଼ି ବଢ଼ି ଚାଲିଛି, ସଂଯୋଜକ ଇଲେକ୍ଟ୍ରନ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବଢ଼ୁଥିବାରୁ ଭଲ୍ୟୁମ୍ଟା ମଧ୍ୟ ଧୀରେ ଧୀରେ କମି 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 ଚାଲିଛି। ତେଣୁ ଗୋଟିଏ ଯଦି ନିର୍ଦ୍ଦିଷ୍ଟ କଥା କହିବା ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତି ପର୍ଯ୍ୟାୟରେ କକ୍ଷ ସଂଖ୍ୟା ସମାନ ଥାଏ, ମାତ୍ର ବାମରୁ ଡାହାଣକୁ ଗଲେ ପରମାଣୁ କ୍ରମାଙ୍କ ବୃଦ୍ଧି ଘଟିଥାଏ। ଏହାଦ୍ୱାରା ସଂଯୋଜକ କକ୍ଷର ଇଲେକ୍ଟ୍ରନ୍ ବୃଦ୍ଧି ହେବା ସଙ୍ଗେ ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ସେ ପ୍ରୋଟନ୍ ଏବଂ ସଂଯୋଜକ କକ୍ଷ ମଧ୍ୟରେ ଥିବା ଇଲେକ୍ଟ୍ରନ୍ ମଧ୍ୟରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବା ନ୍ୟୁକ୍ଲିୟର ଚାର୍ଜ, ତାହା ଧୀରେ ଧୀରେ ବଢ଼ି ବଢ଼ି ଚାଲେ ବାମରୁ ଡାହାଣକୁ, ଯାହାଦ୍ୱାରା ପରମାଣୁ ଆକାରଟା ସ୍କୁଇଜ୍ ହେଇ ଚାଲେ, ସଂକୁଚିତ ହୋଇକି ଚାଲେ, ସରି। ତ ଏଇ ସଂକୁଚିତ ହୋଇଯିବା ଫଳରେ ତାଙ୍କର ଆକାର ଗୁଡ଼ିକ। ଏଇଠି ଯଦି ମୁଁ କହି ରଖେ ଯେ ସେମ୍ ଯଦି କହିବା ଯେ ଗୋଟେ ଗ୍ରୁପରେ କିଭଳି ପରିବର୍ତ୍ତନ ହୁଏ ନା, ଯଦି ସେ ଗ୍ରୁପ୍ କଥା ମୁଁ ଯଦି ଆଲୋଚନା କରିବି, ତାହେଲେ ଏଇଠି ଗ୍ରୁପ୍ କଥା ଯଦି ଆଲୋଚନା କରିବା, ତାହେଲେ ହେଉଛି ଲିଥିୟମ୍, ସୋଡ଼ିୟମ୍, ଏ ଗୋଟେ ଆମର ଆସୁଛି ସୋଡ଼ିୟମ୍, ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ତାପରେ ରୁବିଡ଼ିୟମ୍, ତାପରେ ଏଠି ଅଛି ସିଜିୟମ୍ CS। ତାହେଲେ ଯଦି ଏମାନଙ୍କର ଦେଖିବା, ଇଏ ତ 152 ରହିଲା, ସୋଡ଼ିୟମର ଅଛି 186। ତାପରେ କ'ଣ ଦେଖାଯାଉଛି ନା 231 ପିକୋମିଟର, 244। ତାପରେ ଯେଉଁଟା ଅଛି 16262, ସରି, 262। ତାହେଲେ ଗୋଟେ ଗ୍ରୁପରେ ଦେଖାଯାଉ, ଏପଟେ ଯେମିତି କମି କମି ଚାଲିଛି, ଏପଟେ ତା'ର ବ୍ୟାସାର୍ଦ୍ଧଟା ବଢ଼ି ବଢ଼ି ଚାଲିଛି। ଅତି ସରଳ କଥା, ଯଦି ଏଇ ଗ୍ରୁପରେ ଦୁଇଟି ପର୍ଯ୍ୟାୟ, ଏଇ ଗ୍ରୁପରେ ତିନୋଟି ପର୍ଯ୍ୟାୟ, ଏଇ ଗ୍ରୁପରେ ଯଦି ଦୁଇଟି ପର୍ଯ୍ୟାୟ, ଏଇ ଗ୍ରୁପରେ ଆମର ତିନୋଟି ପର୍ଯ୍ୟାୟ ଅଛି। ତିନୋଟି ପର୍ଯ୍ୟାୟ ରହିଲେ ନିହାତି ଏହାର କକ୍ଷ ସଂଖ୍ୟା ଯେତେବେଳେ ବଢ଼ିଯାଉଛି, ତାହେଲେ ଯଦି ଗୋଟିଏ ମୌଳିକର ଏମିତି କକ୍ଷ ଅଛି, ତା ପରବର୍ତ୍ତୀ ମୌଳିକର ଏମିତି ତିନୋଟି କକ୍ଷ ଅଛି, ତାହେଲେ ଏଇଠୁ ନିହାତି ୟାର ଦୂରତାଟା ଯେତିକି, ୟାର ଦୂରତା ବେଶୀ। ଯଦିଓ ସଂଯୋଜକ ଇଲେକ୍ଟ୍ରନ୍ ବା ଆମର ପ୍ରୋଟନ୍ ସଂଖ୍ୟା ନ୍ୟୁକ୍ଲିୟସରେ ବଢ଼ି ବଢ଼ି ଚାଲୁଛି, କିନ୍ତୁ ସେଇ ହାରରେ ସଂଯୋଜକ କକ୍ଷ ଏବଂ ନ୍ୟୁକ୍ଲିୟସ୍ ମଧ୍ୟରେ ଦୂରତା ବଢ଼ି ଯାଉଥିବାରୁ ସେଇ ହାରରେ ଚାର୍ଜଟା, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବା ନ୍ୟୁକ୍ଲିୟର ଚାର୍ଜଟା ବଢ଼ିକି ଯାଇପାରେ ନାହିଁ, ଯାହାଫଳରେ ତା'ର ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମିଯିବା ଫଳରେ ନିହାତି ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ବଢ଼ିଯାଏ। ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ବଢ଼ିଗଲେ ନିହାତି ତାର ବଢ଼ିଯିବାର ଚାନ୍ସ ଥାଏ। ତ ସେତେବେଳେ ତା'ର ଆକୃତିଟା ବଢ଼ି ବଢ଼ି ଚାଲେ। ତ ସେଥିପାଇଁ ଇଏ ଯେତିକି ଥିଲା, ୟାର ବ୍ୟାସାର୍ଦ୍ଧଟା ବେଶୀ ପିକୋମିଟର, ଅର୍ଥାତ୍ ଇଏ 186 ଥିଲାବେଳେ ଇଏ 231 ପିକୋମିଟର, ଇଏ 144 ପିକୋମିଟର, ଇଏ 262। ଆଉ ଥରେ କହୁଛି, ଯଦିଓ ସଂଯୋଜକ କକ୍ଷ ଇଲେକ୍ଟ୍ରନ୍ ତଥା ଆମର ନ୍ୟୁକ୍ଲିୟସରେ ପ୍ରୋଟନ୍ ସଂଖ୍ୟା ବୃଦ୍ଧି ପାଇ ଚାଲିଛି, କିନ୍ତୁ କକ୍ଷ ସଂଖ୍ୟା ଆଡ଼୍ ହେଇ ଚାଲିଥିବାରୁ ନ୍ୟୁକ୍ଲିୟସ୍ ଏବଂ ବାହ୍ୟତମ କକ୍ଷ ଭିତରେ ଦୂରତା ବଢ଼ି ବଢ଼ି ଚାଲେ। ଏଇ ଦୂରତା ବଢ଼ିଯିବା ଫଳରେ ତାଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା କମିଯାଏ, ଯାହାଫଳରେ ତାଙ୍କର ଆକୃତି ବଢ଼ି ବଢ଼ି ଚାଲିଥାଏ। ଇଏ ଗୋଟେ କୁହାଯାଇପାରିବ ଆକୃତି ବିଷୟରେ ଯାହା କହିଲେ। ନେକ୍ସଟ ଆସୁଛି ଧାତବ ଗୁଣ। ଧାତବ ଗୁଣ କଥା କ'ଣ କହିବି ନା, ଏଇଠି ଯଦି ଆମେ ଦେଖିବା ଯେ ପ୍ରାକ୍ଟିକାଲି ଯଦି ଦେଖିବା, ସୋଡ଼ିୟମ୍ ଗୋଟେ ଧାତୁ, ମ୍ୟାଗ୍ନେସିୟମ୍ ଇଏ ହେଉଛି ଗୋଟେ ଆଲକାଲି, ଇଏ ଆଲକାଲି ଆର୍ଥ, ଇଏ ତ ଆସିଗଲା, ଇଏ ବି ସେଇ ଡୁଆଲ୍ ନେଚର୍ ଟିକେ ଆସୁଛି। ଇଏ ତ କମ୍ପ୍ଲିଟଲି ଡୁଆଲ୍ ନେଚର୍, ଇଏ ପାଖାପାଖି ଇଏ ବି ସେ ମେଟାଲରେ ଯାଉଛି। କିନ୍ତୁ ଏଇ ଯେ ଯେଉଁ ଟଙ୍କା ବଙ୍କା line, boron, silicon, germanium, antimony, arsenic ଆଉ ପୋଲୁରିୟମ୍ ଆଉ ଟେଲୁରିୟମ୍, ଯେଉଁଟା ପୋଲୋନିୟମ୍, ଟେଲୁରିୟମ୍, ଏଇଗୁଡ଼ିକ ଯେଉଁଗୁଡ଼ା ରହୁଛି, ଇଏ ହେଉଛି ଉପଧାତୁ। ତାପରେ ଏଇ କମଳା ରଙ୍ଗର ଯେଉଁଗୁଡ଼ା ଦେଖାଯାଉଛି, ସେଗୁଡ଼ିକ ହେଉଛି ଅଧାତୁ। ତାପରେ ଏପଟେ ନିଷ୍କ୍ରିୟ ରହୁଛି। ତାହେଲେ ଦେଖାଗଲା ଗୋଟେ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ତାର ଧାତବ ଗୁଣ କମି କମି ଚାଲିଛି ଏବଂ ଅଧାତୁ ଗୁଣ ବଢ଼ି ବଢ଼ି ଚାଲିଛି। ଏଇ ଯେ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ଧୀରେ ଧୀରେ ବାମରୁ ଡାହାଣକୁ କମି କମି ଚାଲିଛି, କାହିଁକିନା ସୋଡ଼ିୟମ୍ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍, ସିଏ ଇଲେକ୍ଟ୍ରନ୍ ଯେତିକି ତ୍ୟାଗ କରିବାର ତାର ଇଣ୍ଟେନସନ୍ ଥାଏ। ମ୍ୟାଗ୍ନେସିୟମ୍ ଦୁଇଟା ତ୍ୟାଗ କରେ ସତ, କିନ୍ତୁ ତାର ସେ ଇଣ୍ଟେନସନ୍ଟା କମି କମି ଚାଲେ। ଅର୍ଥାତ୍ ବାମରୁ ଡାହାଣକୁ ଗଲେ ଗୋଟିଏ ପରମାଣୁ ତାର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି କମି କମି ଚାଲେ। ସେହି କାରଣରୁ ବାମରୁ ଡାହାଣକୁ ଗଲେ ଧାତବ ଗୁଣ କମି କମି ଚାଲେ, ଅଧାତୁ ଗୁଣ ବଢ଼ି ବଢ଼ି ଚାଲେ। ତାହେଲେ ଏମାନେ ଯେମିତି ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି, ଆଲୁମିନିୟମ ପର୍ଯ୍ୟନ୍ତ ତ୍ୟାଗ କରୁଛି, ସିଲିକନ୍, ଫସ୍ଫରସ୍, ସଲଫର, କ୍ଲୋରିନ୍। ଏଇ ଯେ ଫସ୍ଫରସ୍, ସଲଫର, କ୍ଲୋରିନ୍ ହେଉଛି, ଏମାନେ ହେଉଛନ୍ତି ସବୁ ଗ୍ରହଣକାରୀ। ବାହ୍ୟତମ କକ୍ଷ କମ୍ପ୍ଲିଟ୍ କରିବା ପାଇଁ ବା ଗୋଟେ ନିଷ୍କ୍ରିୟ ଷ୍ଟେଜ୍ରେ ପହଞ୍ଚିବା ପାଇଁ ଯେତିକିଟା ଇଲେକ୍ଟ୍ରନ୍ ଆବଶ୍ୟକ, ସେତିକି ସେମାନେ ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ଚାହାନ୍ତି। ତେଣୁ ସେମାନେ ହେଉଛି ଇଲେକ୍ଟ୍ରୋ ନେଗେଟିଭ୍। ମାତ୍ର ଏଇ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ ଏମାନେ ସବୁ ଇଲେକ୍ଟ୍ରୋ ପଜିଟିଭ୍। ତାହେଲେ ବାମରୁ ଡାହାଣକୁ ଗଲେ ଧାତବ ଗୁଣ କମି କମି ଚାଲୁଛି। ପରୋକ୍ଷରେ ଯଦି ଉପରୁ ତଳକୁ ଯିବା, ତାହେଲେ ନିଶ୍ଚିତ ଭାବରେ ତା'ର ଧାତବ ଗୁଣ ବୃଦ୍ଧି ହୋଇ ଚାଲିବ। ଯେଉଁ ଇଲେକ୍ଟ୍ରୋ ପଜିଟିଭ୍, ଇଲେକ୍ଟ୍ରୋ ନେଗେଟିଭ୍ କଥା କହୁଥିଲି, ତାହେଲେ ଇଲେକ୍ଟ୍ରୋ ପଜିଟିଭ୍ ଗୁଣ କମି କମି ଏପଟକୁ ଆସୁଛି, ଇଲେକ୍ଟ୍ରୋ ନେଗେଟିଭ୍ଟା ବଢ଼ି ବଢ଼ିଛି। ଏପଟକୁ ସେମିତି ଇଲେକ୍ଟ୍ରୋ ନେଗେଟିଭ୍ଟା କମି କମି ଚାଲିବ। ତେଣୁ ସେଇ ହିସାବରେ ୟାର ଧାତବ ଗୁଣ ଉପରୁ ତଳକୁ ବୃଦ୍ଧି, ଅର୍ଥାତ୍ ସୋଡ଼ିୟମ୍ ଯେତିକି ଧାତବ ଗୁଣ ପ୍ରଦର୍ଶନ କରେ, ପଟାସିୟମ୍ ତାଠୁ ଟିକେ ବେଶୀ, ଏଗୁଡ଼ା ସବୁ ଟିକେ ବଢ଼ି ବଢ଼ି ଚାଲିବ। ତାହେଲେ ଉପରୁ ତଳକୁ ଗଲେ ଧାତବ ଗୁଣର ବୃଦ୍ଧି ଘଟିଥାଏ। ତ ଏଇପରି ଭାବେ ପର୍ଯ୍ୟାୟ ସାରଣୀ ଗୋଟେ ଏମିତି ପେରିୟଡ଼ିକ୍ କ୍ଲାସିଫିକେସନ୍ ଅଛି, ଆ ଉପରେ ଯେତେ ଅଧ୍ୟୟନ କଲେ ମଧ୍ୟ ସର୍ବଦା କିଛି ନା କିଛି ଜାଣିବାର ତଥ୍ୟ ଆସିଥାଏ। ଡିକ୍ସନାରୀରେ ଯେମିତି ଗୋଟିଏ ବ୍ୟକ୍ତି 100% ସବୁ ଜିନିଷ ଯେମିତି ଅକ୍ତିଆର କରିପାରିବନି, ପର୍ଯ୍ୟାୟ ସାରଣୀକୁ ଆମେ ଯେତେ ଅନୁଧ୍ୟାନ କରିବା, ଯେତେ ତା ବିଷୟରେ କୋଶ୍ଚିନ୍ ବାହାର କରିବା, ସବୁ ନା ସବୁ ପଛରେ କିଛି ନା କିଛି କାରଣ ଅଛି। ଏବଂ ଇଏ ସମସ୍ତ ତଥ୍ୟ ଏକକାଳୀନ ଅକ୍ତିଆର କରିବା ସହ ୟାକୁ ଧୀରେ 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 ସମସ୍ତ ଜିନିଷ ଅକ୍ତିଆର କରାଯାଇପାରିବ। ତା ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଆବଶ୍ୟକ। କ'ଣ ପାଇଁ ହେଲା, କାହିଁକି ହେଲା, ଅଧୈର୍ଯ୍ୟ ନୁହେଁ, ତା ବିଷୟରେ ଧୀରେ ଧୀରେ ଜାଣିବା ଏବଂ ଯେତିକି ମନ ଭିତରେ ସନ୍ଦେହ ଆସୁଛି, ପରବର୍ତ୍ତୀ ଇଏରେ ଆମେ ତାକୁ ପଚାରିବା, କିମ୍ବା ଏବେ ତ ସମ୍ଭବ ହୋଇପାରିବନି, ଫୋନ୍ ଦ୍ୱାରା ମଧ୍ୟ ପଚାରିବା। ପଚାରିଲେ ଆମେ ଧୀରେ ଧୀରେ ତା'ର ଜିନିଷ ଗୁଡ଼ିକ ଜାଣିପାରିବା ଏବଂ ତା ବିଷୟରେ ହାୟର କ୍ଲାସ୍ ରେଫରେନ୍ସ ବହି ଗୁଡ଼ା ମଧ୍ୟ ଦେଖିପାରିବା, କିଛି କିଛି ତା ବିଷୟରେ କିଛି ତଥ୍ୟ ନୋଟ୍ କରିବା। ଏହାଦ୍ୱାରା ଆମର ଆଜି ପାଇଁ ତ ଏତିକି, ଧନ୍ୟବାଦ।